ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଇସ୍ତହାର ଆଣିବେ ବିଜେଡ଼ି। ଚାଲନ୍ତୁ ପୁରା ନ୍ୟୁଜ୍ ଜାଣିବା। ପୁରା ନ୍ୟୁଜ୍ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଆଗାମୀ ନିର୍ବାଚନରେ ବିଜେଡ଼ି ପକ୍ଷରୁ ଯେଉଁ ଇସ୍ତହାର ଜାରି କରାଯିବ, ସେଥିରେ ସ୍ୱତନ୍ତ୍ର ଭାବେ ଷ୍ଟୁଡେଣ୍ଟ ମାନିଫେଷ୍ଟୋ, ଛାତ୍ରଛାତ୍ରୀଙ୍କ ପାଇଁ ଇସ୍ତାହାର ସାମିଲ କରାଯିବ। ଏହାକୁ ନୂତନ ସରକାରରେ ପ୍ରଥମ କ୍ୟାବିନେଟରେ ଗୃହୀତ କରିବାକୁ ଛାତ୍ର ସମାଜ ପକ୍ଷରୁ ଅନୁରୋଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଛାତ୍ର ବିଜେଡ଼ି ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ମହାସଚିବ ଇପ୍ସିତା ସ୍ୱାଇଁ କହିଛନ୍ତି। ଛାତ୍ର ବିଜେଡ଼ି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କୁହାଯାଇଛି ଯେ ଆଗାମୀ 10 ବର୍ଷ ଅର୍ଥାତ୍ 2024ରୁ 2034 ଯାଏ ଛାତ୍ର ଏବଂ ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସମୟ। ଏହି ଅବଧିରେ ଶିକ୍ଷାର ଦ୍ରୁତ ଅଭିବୃଦ୍ଧି, ଦକ୍ଷତା ବିକାଶ, ନିବେଶ, ନିଯୁକ୍ତି ଜରିଆରେ ସଶକ୍ତିକରଣ ବ୍ୟାପକ ଆକାରରେ ହେବାକୁ ଯାଉଛି, ଯାହା ଏକ ସମୃଦ୍ଧ ସଶକ୍ତ ନବୀନ ଓଡ଼ିଶା ଗଠନ ସହାୟକ ହେବା। ରାଜ୍ୟର ପ୍ରାୟ 7000 ଉଚ୍ଚ ବିଦ୍ୟାଳୟରୁ 5ଟି ହାଇସ୍କୁଲ ରୂପାନ୍ତରିତ କରାଯାଇଛି। ସେହିପରି ଅଧିକାଂଶ କଲେଜର ରୂପାନ୍ତରଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କଠିନ ପରିଶ୍ରମରେ ଏହା ସଫଳ ହୋଇଛି। ସେହିପରି ୟୁଜି ଏବଂ ପିଜି ପାଠ୍ୟକ୍ରମ ଅଧ୍ୟୟନ ଛାତ୍ରଛାତ୍ରୀଙ୍କ ବିଜେଡ଼ି ସରକାର ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରିଛି, ଯେଉଁଥିରେ ପ୍ରାୟ 98% ଛାତ୍ରଛାତ୍ରୀ ଉପକୃତ ହୋଇପାରିଛନ୍ତି। ନୂଆ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ଛାତ୍ରଛାତ୍ରୀ ପାଇଁ ଶିକ୍ଷା ସହିତ କ୍ରୀଡ଼ା ଏବଂ ସାଂସ୍କୃତିକ ପ୍ଲାଟଫର୍ମ ଉପଲବ୍ଧ କରାଯାଇଛି। ରାଜ୍ୟ ସରକାର ଆସନ୍ତା ଅଗଷ୍ଟ 15 ତାରିଖରୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବାକୁ ଯାଉଛନ୍ତି। ଏହି ନବୀନ ଓଡ଼ିଶାରେ ମ୍ୟାଜିକ୍ କାର୍ଡ଼ର ରାଜ୍ୟ ସରକାର ଘୋଷଣା କରିଥିବା ସୁବିଧା ବାଦ ଆଉ କ'ଣ ସବୁ ସୁବିଧା ସାମିଲ କରିବାର ଆବଶ୍ୟକତା ରହିଛି, ସେ ନେଇ ଜିଲ୍ଲାସ୍ତର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ବୋଲି 5ଟି ଅଧ୍ୟକ୍ଷ କହିଥିଲେ। ଛାତ୍ରଛାତ୍ରୀ ଓ ବିଜେଡ଼ି କର୍ମକର୍ତ୍ତା ଜିଲ୍ଲା ଗସ୍ତ କରି ଏନେଇ ମତାମତ ସଂଗ୍ରହ କରିବେ। ଗୁଣାତ୍ମକ ଶିକ୍ଷା ପାଇଁ ଓ ଛାତ୍ରଛାତ୍ରୀଙ୍କ ଆଉ କ'ଣ ଆବଶ୍ୟକତା ରହିଛି, ସେ ନେଇ ଆସିଥିବା ପରାମର୍ଶକୁ ଏକାଠି କରି 5ଟି ଅଧ୍ୟକ୍ଷ ପ୍ରଦାନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀ ଛାତ୍ରଛାତ୍ରୀ ବିଶ୍ୱ ପ୍ରତାପ ସାହୁ, ରାଜେଶ ସ୍ୱାଇଁ, ମିଳୁ ପ୍ରଧାନ, ବରିଷ୍ଠ ଉପସଭାପତି ପ୍ରବୋଧ ପରିଡ଼ା, ଅପୂର୍ବ ଉପରୂପା ଓ ସ୍ୱାଗତିକା ପ୍ରମୁଖ ଉପସ୍ଥିତ ଥିଲେ।
ପଳେଇଲାଣି।
ଛାତ୍ର ବିଜେଡ଼ି ପ୍ରତିନିଧି ମଣ୍ଡଳ ସଭାପତି ଶ୍ରୀ ତ୍ରିପାଠୀଙ୍କ ନେତୃତ୍ୱରେ ସୋମବାର ନବୀନ ନିବାସ ଯାଇ ଦଳ ସାଂଗଠନିକ ସମ୍ପାଦକ ଭାବେ ପ୍ରକାଶ ଦାସ ଏବଂ ସାଧାରଣ ସମ୍ପାଦକ ଭାବେ ବିଧାୟକ ପ୍ରଣବ ବଳବନ୍ତରାୟ ଉପସ୍ଥିତ 5ଟି ଅଧ୍ୟକ୍ଷ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସହ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଜୟ ଜଗନ୍ନାଥ।